ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସିଏଡିଏ ଡିଭିଜନ ଏକ୍ସିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକ୍ସିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ବଡ଼ ଧରଣର ଚଢ଼ାଉ ଆରମ୍ଭ ହୋଇଛି। ଭିଜିଲାନ୍ସର 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ ସମ୍ବଲପୁରର ଧନୁପାଲିରେ ଥିବା ଭଡ଼ା ଘର, କଟକ ବିଦ୍ୟାଧରପୁରରେ ଥିବା 3 ମହଲା ବିଶିଷ୍ଟ ଘର, ବାଲେଶ୍ୱର ବସ୍ତା ମୁଖାଲିସ ଅଞ୍ଚଳର 2 ମହଲା ଘର, ସମ୍ବଲପୁର ଧନୁପାଲିରେ ଅଫିସ ଚାମ୍ବର ସହ ସହଯୋଗୀମାନଙ୍କ ଘର ଓ କାଲିମେଳାର ଏକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ ସମ୍ବଲପୁର ସିଏଡିଏ ଡିଭିଜନ ଏକ୍ସିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ, ଯାହା ତଥ୍ୟ ହସ୍ତଗତ ହେଉଛି। ତେବେ ରେଡ୍ ସମ୍ବଲପୁରର ଧନୁପାଲିରେ ଥିବା ଭଡ଼ା ଘର, କଟକ ବିଦ୍ୟାଧରପୁରରେ ଥିବା 3 ମହଲା ବିଶିଷ୍ଟ ଘର, ବାଲେଶ୍ୱର ବସ୍ତା ମୁଖାଲିସ ଅଞ୍ଚଳର 2 ମହଲା ଘର, ସମ୍ବଲପୁର ଧନୁପାଲିରେ ଅଫିସ ଚାମ୍ବର ସହ ସହଯୋଗୀମାନଙ୍କର ଘର ଓ କାଲିମେଳାର ଏକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି କଟକ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ଏକ୍ସିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍, କେତୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଆଉ କ'ଣ କ'ଣ ସବୁ ଜବତ କଲାଣି ବର୍ତ୍ତମାନ ସମୟରେ ଭିଜିଲାନ୍ସ?
ଦେଖନ୍ତୁ, ଇଏ ପାଖାପାଖି 7ଟି ସ୍ଥାନରେ ଏକାଥରେ ରେଡ୍ ଆରମ୍ଭ ଚାଲିଛି। ତାରି ମଧ୍ୟରେ କଟକ ଯାହା ନିଜ ବାସଭବନ ରହିଛି ବିଦ୍ୟାଧରପୁର ସ୍ଥିତ, ସେଠାରେ ପାଖାପାଖି 5 ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି, ଅନ୍ୟ ଏଏସ୍ଆଇ ମାନେ ଏଠାରେ ନିୟୋଜିତ ଅଛନ୍ତି। ନିହାତି ଭାବରେ ଯାହା ଆମେ ଦେଖୁଥିଲୁ, ପୂର୍ବ ଭିଜୁଆଲ ଦେଖେଇଛୁ, ତା ଦେହରେ ପାଖାପାଖି ଇଣ୍ଡିଆନ ରୁପି ସହିତ ବାହାର ଫରେନ୍ କଣ୍ଟ୍ରିର ରୁପି ବହୁ ପରିମାଣରେ ମିଳିଛି। କିଛି ମାତ୍ରା ସୁନା ବର୍ତ୍ତମାନ ସମୟ ମଧ୍ୟ ମିଳିଛି। ତ ଯାହା ଏବେ ଯାହା ସୂଚନା ଯେ ଏଠାରେ ଯୋଉ ପଦ୍ମଲୋଚନ ନାୟକ ତାଙ୍କ ସମ୍ବଲପୁର ବାସଭବନରେ ଯୋଉ ଭଡ଼ା ବାସଭବନ ସେଠାରେ ଅଛନ୍ତି, ଏଠାରେ ତାଙ୍କର ପରିବାର ଲୋକ ଅଛନ୍ତି। ଯାହା ସୂଚନା ମିଳୁଛି, ଯେହେତୁ ତାଙ୍କ ଉପରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ରେଡ୍ ଚାଲିଛି। ତାହା ଦୃଶ୍ୟ ଦେଖେଇବୁ, ଆପଣଙ୍କୁ ଦେଖେଇବୁ ଯେ ଏଠାରେ ପାଖାପାଖି ତାଙ୍କର ଯୋଉ ସମସ୍ତ କାଗଜପତ୍ର ଚେକ୍ ଚାଲିଛି। ଆଉ ଅନ୍ୟପଟେ ତାଙ୍କ ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ବ୍ୟାଙ୍କ ପାସବୁକ୍ଠୁ ଆରମ୍ଭ କରିକି ତାଙ୍କର ଯୋଉ ପଲିସି ଗୁଡ଼ିକ ଅଛି, ସେ ପଲିସି ଗୁଡ଼ିକ ମଧ୍ୟ ଚେକ୍ କରାଯାଉଛି। ତନ୍ନ ତନ୍ନ କରିକି ସବୁ ପ୍ରକାର ଚେକ୍ କରୁଛନ୍ତି। ଯୋଉ ଟିମ୍ ଅଛନ୍ତି, ଭିଜିଲାନ୍ସର ଯୋଉ ଟିମ୍ ଅଛନ୍ତି, ସେମାନେ ଚେକ୍ କରୁଛନ୍ତି। ଏହାର ମଧ୍ୟରେ ଆପଣ ଦେଖିପାରିବେ ଯେତେବେଳେ ଘରର ଯୋଉ ଫର୍ଣ୍ଣିଚର କଥା କୁହନ୍ତୁ, ସବୁ ଶାଗୁଆନରେ ପାଖରେ ହେଇଛି। ଇଏ ଗୋଟେ ବଡ ରେଡ୍ କଥା କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଆପଣ ଜାଣିପାରିବେ ଯେ ସକାଳ ସମୟରୁ ଆସି ସକାଳ ପାଇଁ 5ଟା ସମୟରୁ ରେଡ୍ ଆରମ୍ଭ ହେଇଛି। ଆଉ ଯାହା ଆମେ ବର୍ତ୍ତମାନ ସମୟରେ ଯୋଉ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯୋଉଭଳି ଭାବରେ ଦେଖାଯାଏ ଯୋଉ ସ୍ଥାନରେ ଭିଜିଲାନ୍ସ ପାଖରେ ରେଡ୍ କରିଥାଏ, ଆପଣ ଦେଖିଥିବେ ଯେ ଯୋଉଭଳି ଭାବରେ ଶାଗୁଆନର ଜିନିଷ ଥାଏ ଓ ତା ଭିତରେ ଯେତେବେଳେ ଆପଣ କଥା କହିବା ଯୋଉ ଗୁଡ଼ିକ ଶୋ ପିସ୍ ଗୁଡ଼ିକ ଥାଏ, ସେ ମୁଖ୍ୟତଃ ସେଇଭଳି ଭାବରେ ରହିଥାଏ। ତ ଏଥିରେ ମଧ୍ୟ ଶୋ ପିସ୍ କୁ ଦେଖାଯାଉଛି, ଏଠି ବିଭିନ୍ନ ପ୍ରକାର ହାତୀ ଅଛି, ଗଣେଶର ଶୋ ଅଛି, ସବୁ ଶାଗୁଆନର ଅଛି, ତ ସୋକିନ ଅଛି। କିନ୍ତୁ ଆର ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ବାବୁ ଜଣଙ୍କ ସୌକିନ, ଯେତିକି ସୌକିନ ଥିଲେ, ତାଙ୍କର ଯୋଉ ପିଇବାର ନିଶା ମଧ୍ୟ ଦେଖାଯାଏ। କାରଣ ଆପଣ ଦେଖିପାରିବେ ଛୋଟ ଛୋଟ ବୋତଲ ଗୁଡ଼ିକ ସୌକିନ ଭାବରେ ରଖିଛନ୍ତି, ତାକୁ ସଜେଇ ରଖେଇଛନ୍ତି। ନିହାତି ଭାବରେ ତାଙ୍କର ଯୋଉଭଳି ଭାବରେ ଭିଜୁଆଲରେ ଆମେ ଦେଖେଇଛୁ, ଇଣ୍ଡିଆନ କରେନ୍ସି ରୁପି ସହିତ ବାହାର ଫରେନ୍, ତ ବାବୁଙ୍କର ମାନେ ନିଶା ଥିଲା, ବାହାର ବୁଲିବାର ନିଶା ଥିଲା, ବାହାରୁ ବୁଲିକି ପଇସା କଲେକ୍ସନ ଯୋଉ ଥିଲା ତାଙ୍କ ରୁପି ରଖିବାର। କାରଣ ଯୋଉ ପଇସା ଗୁଡ଼ିକ ରହିଛି, ସେ ଯୋଉବେଳେ ଲୋକମାନେ ପ୍ରାୟତଃ ଯେତେବେଳେ ବାହାର ଫରେନକୁ ବୁଲିବାକୁ ଯାଆନ୍ତି, ସେମାନେ ଗୋଟେ ଦୁଇଟି ପଇସା ଯେତେବେଳେ ବାହାରକୁ ବୁଲିଥାନ୍ତି ରଖିଥାନ୍ତି। କିନ୍ତୁ ଯୋଉ ଜିନିଷ ଦେଖାଯାଉଛି ଆପଣଙ୍କ ତାଙ୍କ ପାଖରେ ଥିବା ଯୋଉ ଭଳି ଭାବରେ ଭିଜିଲାନ୍ସ ତାଙ୍କୁ ଜବତ କରିଛି, ସେ ଗୋଟେ ଦୁଇଟି ପଇସା ନୁହେଁ କି ଗୋଟେ ପଇସା ଟଙ୍କା ନୁହେଁ, ସେ ପୁଳାଏ ପୁଳାଏ ଟଙ୍କା। ନିହାତି ଭାବରେ ତାହେଲେ ଜଣା ପଡୁଛି ଇଏ ଯାତାୟାତ କରୁଥିବେ। ନିହାତି ଭାବରେ ଆପଣ ଯାହା ଦୃଶ୍ୟ ଦେଖିବେ ଏଠି ଦେଖିଥିବେ ଯେ ଯୋଉଭଳି ଭାବରେ। ମାଉସୀ, ତାଙ୍କ ଘରେ କେତେ ଦିନ ହେଲା କାମ କରୁଛ?
10 ବର୍ଷ ହେଲା।
10 ବର୍ଷ ହେଲା। ବାବୁ ଆସନ୍ତି କେବେ କଣ?
ହଁ, ଆସନ୍ତି।
ଆସନ୍ତି। ବାବୁ କେମିତି ପ୍ରକାର ଲୋକ?
ଭଲ ଲୋକ।
ଆଚ୍ଛା, ବାବୁ ବୁଲିବାକୁ କୁଆଡେ ଯାଆନ୍ତି ନା ଘରେ ରୁହନ୍ତି ପାଖରେ?
ଘରେ ବି ରୁହନ୍ତି, ବୁଲିବାକୁ ବି ଯାଆନ୍ତି।
କେତେ ବାହାରକୁ, ଇଣ୍ଡିଆ ବାହାରକୁ ଯାଆନ୍ତି, ଭାରତ ବାହାରକୁ ଯାଆନ୍ତି?
ସେମିତି ଆଉ କହିପାରିବି ନା କୁଆଡେ ଯାଉଛି।
ହଁ, ତ ମ୍ୟାଡାମ, ଡିଏସପି ମ୍ୟାଡାମ ଅଛନ୍ତି, ନିହାତି ଭାବରେ ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ନିହାତି ଭାବରେ ଇଏ ଯୋଉ ଜିନିଷ ଦେଖିଲେ ଆପଣ, ଯୋଉ ଘର ଦେଖିଲେ, ୱେଲ୍ ଫର୍ନିଶ୍ଡ ଘର, ଆଉ ଯୋଉଭଳି ଭାବରେ ଆପଣ ବିଭିନ୍ନ ସମୟରେ ଦେଖନ୍ତୁ, ଆପଣ ବିଭିନ୍ନ ସ୍ଥାନ ଯେ ଘରକୁ ସଜେଇବାରେ ପୁରା ରହିଛନ୍ତି, ସଜେଇବା ସବୁଆଡ଼େ ସଜେଇଛନ୍ତି, ଯେଉଁଭଳି ଭାବରେ ଉଡ୍ରେ କାଠରେ ହେଇପାରିବ ସେଗୁଡ଼ିକୁ ମଧ୍ୟ ସଜେଇ ରଖିଛନ୍ତି। ନିହାତି ଭାବରେ ଯୋଉ 3 ଫ୍ଲୋର ବିଶିଷ୍ଟ ଅଛି ବିଲ୍ଡିଂଟି ଅଛି, 3 ଫ୍ଲୋର ବିଶିଷ୍ଟ ବିଲ୍ଡିଂରେ ପ୍ରଥମ ତଳ ମହଲାରେ ଗୋଟେ ବ୍ୟାଙ୍କକୁ ଦେଇଛନ୍ତି ଭଡ଼ା, ତା ଉପରେ ପ୍ରଥମ ମହଲା ତାକୁ ଗୋଟେ ମଣ୍ଡପକୁ ଭଡ଼ା ଦେଇଛନ୍ତି, ଆଉ ତୃତୀୟ ମହଲା ଯୋଉ ତୃତୀୟ ମହଲା ଅଛି ସେ ତୃତୀୟ ମହଲାରେ ସେ ନିଜ ପରିବାର ସହିତ ରହୁଥିଲେ। କାରଣ ଏ ଯାହା ଜଣାପଡୁଛି ଯେ ଏଠାରେ ତାଙ୍କର ପରିବାର ଲୋକ ରହୁଥିଲେ, ସମ୍ବଲପୁରରେ ଯୋଉ ଭଡ଼ା ଘରେ ସେ ରହୁଥିଲେ। ତ ତାପରେ କାରଣ ଆସ୍ତେ ଆସ୍ତେ ଯେହେତୁ ପ୍ରାଥମିକ ଭାବେ ସେ ଜବତ କରିଛି, ଯୋଉ ଆପଣ ଦେଖେଇବି ଯୋଉ ବ୍ୟାଗ ଗୁଡ଼ିକ ରହିଛି, ଏଇ ଯୋଉ ଦୁଇଟି ବ୍ୟାଗ ରହିଛି, ସେଥିରେ ଗୋଟିଏରେ ସୁନା ଅଛି ଆଉ ଗୋଟିଏରେ ଯୋଉ ଜବତ ହୋଇଥିବା ଟଙ୍କା ଗୁଡ଼ିକ ଅଛି। କିନ୍ତୁ ଆଗାମୀ ସମୟରେ କାରଣ ବର୍ତ୍ତମାନ ସମୟରେ ସେ ଭିଜିଲାନ୍ସ ଆଗାମୀ ସମୟରେ ସେଇଗୁଡ଼ିକୁ ଦେଖେଇବ ଯୋଉ କେତେ ସୁନା ଜବତ ହେଇଛି, କିନ୍ତୁ ତାରି ଭିତରେ ଆଉ କୋଉଠି ଜାଗାରେ ଅଛି। ତାଙ୍କର ଯାହା ଶୁଣୁଛୁ ଯେ ତାଙ୍କର ଯୋଉ କଟକର ଯୋଉ ରିଲେସନ ଘର ଅଛି, ସେ ରିଲେସନ ଘରେ ତାକୁ ଯୋଉ ନୂଆପଡ଼ା ସ୍ଥିତ ରିଲେସନ ଘର, ସେଠାରେ ମଧ୍ୟ ଆଗାମୀ ସମୟରେ ରେଡ୍ ମଧ୍ୟ ଚାଲିଛି। ତାଙ୍କର ଯୋଉ ବସ୍ତା ସ୍ଥିତ ଘର ଅଛି, ତ ପୈତୃକ ଅଛି ଘର, ସେଠାରେ ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ତା ନିହାତି ଭାବରେ ଯୋଉଭଳି ଭାବରେ ଭିଜିଲାନ୍ସ ଯେତେବେଳେ ଏଇ ସରକାର ସମୟରେ ଯେଉଁ ଯେଉଁ ସ୍ଥାନରେ ରେଡ୍ ମାରିଛି, ସେ ବିଭିନ୍ନ ସ୍ଥାନରେ କଥା କୁହନ୍ତୁ, ଅନେକ ପରିମାଣରେ ଟଙ୍କା ମଜୁଦ ଟଙ୍କା କଥା କୁହନ୍ତୁ, ସୁନା କଥା କୁହନ୍ତୁ, ଏ ପାଇଛି। ତ ଏ ଜିନିଷ ଅଛି ଯେତେବେଳେ ନିହାତି ଭାବରେ ଏଇ ଯୋଉ ପ୍ରଥମ ବିଭିନ୍ନ ସ୍ଥାନରେ ଏଇ ଯୋଉ କଥା କହିବା, ପଦ୍ମଲୋଚନ ନାୟକ କଥା କହିବା, ଯେହେତୁ ବହୁତ ପରିମାଣର ବିଭିନ୍ନ କଣ୍ଟ୍ରିର ଯେତେବେଳେ ପଇସା ମିଳିଛି, ନିହାତି ଭାବରେ ଗୋଟେ ପ୍ରଶ୍ନ ରହିବ ଯେ ଇଏ କେବଳ ବୁଲିବାକୁ ଯାଆନ୍ତି ବାହାର ଦେଶକୁ ନା ଅନ୍ୟ କିଛି ତା ଭିତରେ ବିଜନେସ୍ ଅଛି କି, ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିବ। କାରଣ କେଉଁଠି ନା କେଉଁଠି ଯେତେବେଳେ ଏତେ ପରିମାଣର ପଇସା ଗୁଡ଼ିକ ମିଳିଛି, ଫରେନ୍ କଣ୍ଟ୍ରିର ପଇସା ମିଳିଛି, ବାବୁ କାମ କରନ୍ତି କେତେବେଳେ, ବାବୁ ବୁଲିବାକୁ ଯାଆନ୍ତି କେତେବେଳେ, ନିହାତି ଅନେକ ପ୍ରଶ୍ନ ଉଠିବ କାହା ପଇସାରେ ଏତେ ୟସ୍ କରୁଥିଲେ। ନିହାତି ଭାବରେ ଲିପିକା।
ଆଉ କ'ଣ କ'ଣ ସବୁ ଜବତ କରାଯାଇଛି? ଆମେ ତ ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର ଯେ ବିଡ଼ା ବିଡ଼ା ଟଙ୍କା ଅଛି, ଆପଣ କହୁଥିଲେ ସୁନା ବି ଜବତ କରାଯାଇଛି, ପରେ ହିସାବ କରାଯିବ ଯେ କେତେ ଟଙ୍କା ବାହାରିଲା, କେତେ ସୁନା ଜବତ କରାଯାଇଛି। ଆଉ ଟିକେ ଆମକୁ ଭିଜୁଆଲ୍ସ ଦେଖାନ୍ତୁ ନା, କ'ଣ କ'ଣ ସବୁ ଏବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ହାତରେ ଲାଗିଲାଣି ଭିଜିଲାନ୍ସ ଟିମ୍ ହାତରେ, ତା ବାବଦରେ ବି କିଛି ଅପଡେଟ୍ ଦିଅନ୍ତୁ ଦେବାଶିଷ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କୁ ଯୋଉ ଲିପିକା ଦେଖାଉଛି ପୁଳା ପୁଳା ପାସବୁକ୍ ସହିତ ଚେକ୍ ବହି।
ପାସବୁକ୍, ବିଲକୁଲ ବିଲକୁଲ।
ତ ଆପଣଙ୍କ ଚେକ୍ ବହିରେ ଏତେ ଗୁଡ଼ିକ ଚେକ୍ ବହିରେ ଯେତେବେଳେ ଅଛି, ତ ଚେକ୍ ବହିର ବ୍ୟବହାର ମଧ୍ୟ ସେତେ। ଆପଣ LIC bond ଗୁଡ଼ିକ ଦେଖନ୍ତୁ, ସିଏ ମଧ୍ୟ ପୁଳାଏ ପୁଳାଏ LIC bond ଗୁଡ଼ିକ ମଧ୍ୟ ରହିଛି। ନିହାତି ଭାବରେ ଏଠି ପାସବୁକ୍ ଅଛି, ବିଭିନ୍ନ ଅଛି। ତ ଆପଣଙ୍କୁ ଚିତ୍ର ଦେଖେଇବି। ପ୍ରଥମେ ଘରକୁ ଦେଖନ୍ତୁ ଆପଣ ଯେ ଘରେ ପ୍ରଥମେ ରେଡ୍ କରିଛନ୍ତି, ଯାହା ଆପଣ ଦୃଶ୍ୟ ଦେଖେଇବି, ଇଏ ଗୋଟିଏ ଘରର ଦୃଶ୍ୟ ଅଛି। ତାପରେ ଆପଣଙ୍କର ପାଖାପାଖି ଏଠାରେ 4ଟି ରୁମ୍ ଅଛି ରହିଛି, ଚାରିଟି ରୁମ୍ ରହିଛି ଆଉ ଅନ୍ୟପଟେ ଗୋଟିଏ ଡ୍ରଇଂ ରୁମ୍ ରହିଛି। ଏଠାରେ ମଧ୍ୟ ଦେଖେଇବେ ଆପଣଙ୍କର, ଏଠି ମଧ୍ୟ ଦେଖେ,
ଆଉ ଆପଣ ମଧ୍ୟ କହୁଥିଲେ ସବୁ ଫର୍ଣ୍ଣିଚର ଶାଗୁଆନ କାଠରୁ ହିଁ ତିଆରି ହେଇଛି ବୋଲି।
ଏଠି ମଧ୍ୟ ଆପଣ ନିହାତି ଭାବରେ ଯୋଉ ଆପଣଙ୍କୁ ଯାହା ଦେଖେଇଲି, ଇଏ ଆପଣଙ୍କ ଲିପିକା, ଯେତେବେଳେ ଆପଣ ଭିଜିଲାନ୍ସ ଯେଉଁ ସ୍ଥାନ ବି ରେଡ୍ କରୁଛି, ଯୋଉ ବାବୁ ବଡ ବାବୁଙ୍କ ଘରେ ରେଡ୍ କରୁଛି, ଆପଣ ସବୁ ବଡ ବାବୁଙ୍କ ଘରେ ଦେଖିବେ ତାଙ୍କର ଫର୍ନିଶ କାଠ ଗୁଡ଼ିକ ଫର୍ନିଶ, ଖଟ ଗୁଡ଼ିକ ସେଇଭଳିଆ ଶାଗୁଆନ ଫର୍ନିଶ, କବାଟ ମଧ୍ୟ ଶାଗୁଆନର ଫର୍ନିଶ କଥା କୁହନ୍ତୁ। ଏଠାରେ ଆପଣ ଦେଖିବେ, ଆପଣ ଯଦି ଚତୁର୍ଦିଗ ଦେଖେଇବେ, ଏଠି ଏଇ ଗୋଟିଏ ସ୍ଥାନରେ ଆପଣ ଚତୁର୍ଦିଗର ଦୃଶ୍ୟ ଦେଖେଇବି ଆପଣଙ୍କର। ଏଠି ଯେତିକି କବାଟ ଗୁଡ଼ିକ ରହିଛି ସିଏ ପାଖାପାଖି ସବୁ ରହିଛି ଶାଗୁଆନର। ସେଠି ଯୋଉମାନେ ସାର୍ ମାନେ ବସିଛନ୍ତି, ଯୋଉ ସାର୍ ମାନେ ସେଠି ବସିଛନ୍ତି, ଯୋଉମାନେ ଖାତା ଲେଖା କରୁଛନ୍ତି, ସେଇ ଯୋଉ ଡାଇନିଂ ଟେବୁଲର କଥା କୁହନ୍ତୁ, ସିଏ ମଧ୍ୟ ଏକ ପ୍ରକାର କହିବା ଯେ ସିଏ ମଧ୍ୟ ରହିଛି ଶାଗୁଆନର। ଯୋଉ ଏଠାରେ ଆପଣ ଦେଖିବା ଯୋଉ ସୋଫା ଗୁଡ଼ିକ ପଡିଛି, ଉପର ଗଦି ହୋଇଥାଇପାରେ, କିନ୍ତୁ ତାର ଭିତରେ ତାର ଯୋଉ ତଳ ଶୋପିସ୍ ଗୁଡ଼ିକ ଅଛି ସିଏ ମଧ୍ୟ ଆପଣଙ୍କର ରହିଛି ଶାଗୁଆନର। ତ ନିହାତି ଭାବରେ ବିଭିନ୍ନ କଥା କୁହନ୍ତୁ, ଆପଣ ଦେଖନ୍ତୁ ଏଠାରେ ତାର ହିସାବ ଯେତେବେଳେ ରେଟ୍ ହେଲାଣି ତାର ହିସାବ କିତାବ ମଧ୍ୟ ଆରମ୍ଭ କରିଛନ୍ତି।
ବିଲକୁଲ।
ତ ଆପଣ ହିସାବ କିତାବ ଦେଖନ୍ତୁ, ତାର କାର୍ଯ୍ୟ କରିକି ଆରମ୍ଭ ଚାଲିଛି। ତ ଏଠି ନିହାତି ଭାବରେ ଗୋଟେ ଯୋଉ ଭିଜିଲାନ୍ସ ଟିମ୍ ରହିଛି ସବୁବେଳେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ, କାରଣ ସେମାନଙ୍କର ଟିମ୍ ରହିଥାଏ ଯୋଉ ଭଳି ଭାବରେ କାର୍ଯ୍ୟ କରିଥାନ୍ତି ସେମାନେ ପୁରା ରାତ୍ର ସମୟରେ କଥା କୁହନ୍ତୁ, ଯୋଉ ଭଳି ଭାବରେ ଅଛୁପା ଭାବରେ ଆସନ୍ତି, ସକାଳୁ ସକାଳୁ ପହଞ୍ଚନ୍ତି ଆଉ ତାଙ୍କ ରେଡ୍ କରିଥାନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠାରେ ଆମେ ଟିକେ ଠାକୁର ଘରେ ପହଞ୍ଚିବା ଯେ ଆପଣ ଏଠାରେ ମଧ୍ୟ ଠାକୁର ଘରକୁ ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ।
ଇଏ ବି ଭଗବାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ତାଙ୍କର ଯୋଉ ଅଛି, ଯେତେ ବି ରୁମ୍ ରଖିଛନ୍ତି ସବୁ ଶାଗୁଆନରେ ହିଁ କରିଛନ୍ତି। ଆପଣ ଯାହା କହିବେ A to Z, A to Z ଆପଣଙ୍କର ସବୁ ଜିନିଷ ଯୋଉଠି ଶାଗୁଆନର ବ୍ୟବହାର ବହୁତ କରିଛନ୍ତି ବାବୁ ଜଣକ। କାରଣ ଆପଣଙ୍କୁ କହିଲି ତାଙ୍କ ପାଖରେ ଟଙ୍କାର ଅଭାବ ନାହିଁ। କାରଣ ଯୋଉ ଲୋକ ଆପଣଙ୍କୁ କହିଲି ଯେ ଇଣ୍ଡିଆନ ରୁପିଜ ସହିତ ଫରେନ ରୁପିଜ ପୁଳା ପୁଳା ଯାହା ଘରୁ ବାହାରୁଛି, ନିହାତି ଭାବରେ ତାଙ୍କର ଘରେ ଯେ ସିଏ ଶାଗୁଆନ ବ୍ୟବହାର କରିବେନି ତ କଣ? ଇଏ ସାଧାରଣ ଲୋକଟି ନୁହେଁ। ଯେତେବେଳେ ଭିଜିଲାନ୍ସ ଯୋଉ ସ୍ଥାନରେ ହାତ ମାରୁଛି, କୌଣସି ଯେତେବେଳେ ଅଭିଯୋଗ ଆସୁଛି, ବାରମ୍ବାର ତାଙ୍କ ଉପରେ ଅଭିଯୋଗ ଆସୁଛି, ସେ ତାଙ୍କର ପୁଳା ପୁଳା ଟଙ୍କା ତାଙ୍କ ଘରୁ ବାହାର କରୁଛି। କାରଣ ଆପଣ ଯେତେବେଳେ ଦେଖିବେ, କାରଣ ଶେଷ ଯୋଉ ଭିଜିଲାନ୍ସ ରେଡ୍ କଥା କହିବା, ସେଠି ଦେଖନ୍ତୁ ବର୍ତ୍ତମାନ ସମୟରେ ପୁଣି ଚିତ୍ର ଦେଖେଇବି, ଏ ପୁଣି ସେଇ ପଇସା ଗୁଡ଼ିକ ପୁନର୍ବାର ରଖାଯାଇଛି। ଆପଣଙ୍କର ଯୋଉ ଫରେନ୍ ପଇସା ଗୁଡ଼ିକ ଦେଖିବେ ଆପଣ, ଫରେନ୍ ପଇସା ଗୁଡ଼ିକ ଏଠି ପୁଳା ପୁଳା ଫରେନ୍ ପଇସା ଗୁଡ଼ିକ ରହିଛି। ନିହାତି ଭାବରେ ଯିଏ ବାବୁ ଜଣକ ଇଏ କେବଳ ଓଡ଼ିଶାର ସୀମିତ ଥିଲେ ନା ଇଏ ବାହାରକୁ ମଧ୍ୟ ବାହାରେ କିଛି ବିଜନେସ କରୁଛନ୍ତି? କାରଣ ଏତେ ପଇସା କାହିଁକି ରଖିଛନ୍ତି ନା ସବୁବେଳେ ବାରମ୍ବାର ସିଏ ଭାରତ ବାହାରକୁ ଯାଉଛନ୍ତି। ନିହାତି ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ଏବେ ସୃଷ୍ଟି କରିଛି। ଇଏ ଭିଜିଲାନ୍ସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ଇଏ ଏତେ ପଇସା ଫରେନ୍ ରୁପିଜ କାହିଁ ରଖିଛନ୍ତି। ଇଏ 5000 କରେନ୍ସି କଥା କୁହନ୍ତୁ, ଇଏ କଥା ଆପଣ 20 ଟଙ୍କାରୁ ଆରମ୍ଭ।
ନିହାତି ଭାବରେ ସମ୍ବଲପୁର ସିଏଡିଏ ଡିଭିଜନ ଏକ୍ସିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକାଧିକ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ଏବଂ ଅନେକ କିଛି ଜବତ ମଧ୍ୟ କରିଛି। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର, ବିଡ଼ା ବିଡ଼ା ଟଙ୍କା, ସୁନା ଏବଂ ବାବୁଙ୍କର ଫର୍ଣ୍ଣିଚର ସବୁ ଶାଗୁଆନ କାଠରୁ ପ୍ରସ୍ତୁତ ହେଇଛି ଏବଂ ଇଣ୍ଡିଆନ କରେନ୍ସି ସହିତ ଫରେନ୍ କରେନ୍ସି ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଆଗକୁ କ'ଣ କ'ଣ ସବୁ ଭିଜିଲାନ୍ସ ଟିମ୍ ହାତରେ ଲାଗୁଛି, ୟା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କଟକ ପ୍ରତିନିଧି ଦେବାଶିଷ ଧଳ, ଅନେକ ଅଧିକ ତଥ୍ୟ ସୂଚନା ଦେଉଥିଲେ।